ଷଣ୍ଢ ମୁଁ ଯାଜପୁରିଆ ଷଣ୍ଢ, ଆରେ ଷଣ୍ଢ।
ଆବାଜ ଆସୁଥିବ ନା? ଚୁପ୍, ପୁରା ଚୁପ୍, ରୁହ ରୁହ, ବନ୍ଦ ହେଲା, ବନ୍ଦ ହେଲା, ଚୁପ୍ ଚୁପ୍, ପୁରା ଚୁପ୍।
ଆବାଜଟା କ୍ୟାପଚର କରିବାର ଅଛି ଆମକୁ। ପର୍ଟିକୁଲାର ଛାତ ଉପରେ କି କୋଉଠି ହଉଛି
ଭାଇ, ଓ ଭାଇ, ପଳେଇ ଚାଲ ଟିକେ। ରୁହ ରୁହ ରୁହ, ଦୌଡ଼ ନା, ରହୁନା, କ୍ୟାପଚର କରିବାର ଅଛି ଆମର ସେ ଆବାଜଟା। ଏ ଭାଇ, ଏମିତି କଣ ହଉଛି?
ତ ହାଇ ଗାଇସ୍, ସ୍ୱାଗତ କରୁଛି ଆପଣଙ୍କ ଗୋଟେ ନୂଆ ବ୍ଲଗକୁ।
ତାରି ଭିତରେ।
ଦେଖିପାରୁଥିବେ।
ନା, ଇଏ ଘର।
ବର୍ତ୍ତମାନ
ଓଇ ଅମନ, ତୁ
ସାର୍ପ 4ଟା 3 ହେଇଗଲା।
ଡରି ଛାନିଆ ହେଇଯାଉଛି।
ଆମେ ଏଠି ଆଇଥିଲୁ ୱାର୍କଆଉଟ୍ କରିବା ପାଇଁ।
ଏଇ ସିଏ ଷ୍ଟାର୍ଟ କରିଛି ବ୍ଲଗ।
ଅମର ବୁଝିନି, ଲାଇଟ୍ ତ ପଡୁନି।
ଲାଇଟ୍ ମାରିବ। ଓଇ, ଷ୍ଟାର୍ଟ କରିଛି ବ୍ଲଗ।
ଚାଲ, ବୁଝିଲି, ତ ଲାଇଟ୍ ଆସୁନି ତ।
ଲାଇଟ୍ ନ ଏତିକି।
ଫୋକସ୍ ଲାଇଟ୍
ଆଗରେ ଦି ଜଣ ଯା।
ଲାଇଟ୍ ଦେନ୍।
ଏଇ ମା, ଟର୍ଚ ମାର। ସେ ଘରେ ଦେଖନ୍ତୁ, ଏପର୍ଯ୍ୟନ୍ତ ଗୋଟେ କୁଁ କୁଁ ହଉଛି, ଦେଖନ୍ତୁ କେମିତି କୁଁ କୁଁ ହଉଛି। ଚାଲ ଯିବା ଯିବା, ଚାଲ।
ବିଲେଇ ଛୁଆ ହେଇଥିବେ।
ଚାଲ। ନା ବେ, ବିଲେଇ ଛୁଆ କଣ ଏ ଆବାଜ କରିବ?
ବାଟ କେମିତି ଯିବା?
ବାଟ ଅଛି ନା?
ହଁ।
ହଁ।
ଦେଖିବା କଣ ଏମିତି ଆବାଜ ହଉଛି।
ବିଗିଡ଼ି କି ଘର ଭିତରେ କିଏ ଉଠି ନଥିବେ ତ।
ନା। କଣ ଏମିତି ଆବାଜ ହଉଛି, ଆମେ କିଛି ଜାଣିପାରୁନୁ। ତ ଟିକେ ରୁହନ୍ତୁ।
ତ ହାଇ, ଆମେ ଆଉଥିଲୁ ମର୍ଣ୍ଣିଂ ୱାକ୍ କରିବା ପାଇଁ, ଦେଖିଲୁ ସଡନ୍ ଦେଖିଲୁ ଗୋଟେ ଛାତରେ ଆବାଜ।
ଭାଇ, ରୁହ ରୁହ ରୁହ, ଦୌଡ଼ନା ଦୌଡ଼ନା, ରୁହ। ଏ ଭାଇ, ଟେକା କିଏ ପକଉଛି? ଆବାଜ ଆସୁଥିବ ନା? ଚୁପ୍, ପୁରା ଚୁପ୍, ରୁହ ରୁହ, ବନ୍ଦ ହେଲା, ବନ୍ଦ ହେଲା, ଚୁପ୍ ଚୁପ୍, ପୁରା ଚୁପ୍।
ଆବାଜଟା କ୍ୟାପଚର କରିବାର ଅଛି ଆମକୁ। ପର୍ଟିକୁଲାର ଛାତ ଉପରେ କି କୋଉଠି ହଉଛି।
ଭାଇ, ଓ ଭାଇ, ପଳେଇ ଚାଲ ଟିକେ। ରୁହ ରୁହ ରୁହ, ଦୌଡ଼ ନା, ରହୁନା, କ୍ୟାପଚର କରିବାର ଅଛି ଆମର ସେ ଆବାଜଟା। ଏ ଭାଇ, ଏମିତି କଣ ହଉଛି?
ଏଇ ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ସେ ଆବାଜଟା ପର୍ଟିକୁଲାର ସେ ଛାତ ଉପରେ ହଉଛି, ଦୁମ୍ ଦୁମ୍ ହେଇଛି। ଦେଖନ୍ତୁ, ଏତେ ଦିନରେ ବି ସେ ଘର, ମୁଁ କହୁଛି ନା, ସେ କିଏ ବାସ କରିଥିବ ମାନେ। ଏ ଭାଇ, ଜୋର ହେଲା। ଏ ପଳେଇ ଚାଲ। ଭାଇ, ଭାଇ।
ଗାଇସ୍, ଆପଣଙ୍କୁ ଜଣା ହଉଥିବ ନା ନାଇଁ, ସ୍କିପ୍ କରିକି ଦେଖିବେ। ସେଇ ଜାଗାରେ ପର୍ଟିକୁଲାର ସେଇ ଜାଗାରେ ଗୋଟେ ଜୋରସୋର ଆବାଜ ହେଲା।
ଭାଇରେ, ଆମେ ତ ଯାଇଛୁ ସେ ଘରକୁ, ସେ ଯୋଉଟା ହେଲା ମୁଁ ପଛରେ କହିବି, ଟିକେ ବ୍ଲଗ୍ କରୁଛି ତ ରହ। ଆମେ ଷ୍ଟାର୍ଟ କରୁଛୁ ଏଠି ତ ଏଇଠି ଇନସିଡେଣ୍ଟ।
ଗୋଟେ ଖତରନାକ ବରଗଛରେ ଆମେ ଅଛୁ।
ବରଗଛଟା ପାଖରେ ଅଛି। ଆମେ କହିଲୁ ଏଇଠି ବୋଧେ ସେ ବାସ କରୁଛି। ଟର୍ଚ ମାର।
ଆସ, ଆମେ ଯିବା ପାଖକୁ ଟିକେ ଦେଖିଦେଇ
ଏଇଠି ବୋଧେ ସେ ବାସ କରୁଛି। ତ ଟିକେ ଦେଖିଯିବ ହେଲା, ଦିନ ହେଇଗଲାଣି ତଥାପି ଦେଖନ୍ତୁ।
ଦେଖିପାରୁଥିବେ, ଖତରନାକ ବରଗଛ।
ଜଣା ପଡୁଛି, ଦେଖନ୍ତୁ ମାନେ ଖତରନାକ।
ଆମ ଗ୍ରୁପ ଲୋକ ଅଛନ୍ତି ଏଠି, ସାଙ୍ଗମାନେ ସବୁ।
ଆମେ ଦୂରକୁ ପଳେଇବା।
ହଁ, ସେଇ ଏମିତି କଣ ହେଇଛି?
ଓଇ, ତମେ ଦୂରକୁ ପଳେଇ ଆସ, ସେ ସେଇଠି ଥାଉ, ତାପରେ ପଡିବ। ଆମେ ପଳଉଥିବା ପଛକୁ, ତାପରେ ଚିଲେଇ ପଡିବ।
ଭାଇ, ପଳେଇ ଆସ ଅମୃତ, ପଳେଇଆ। କିଏ ବେ?
କିଏ ବେ ସେଠି?
ଭାଇ, ଦେଖିବା।
ଯିଏ ଅଛ, ଆମକୁ କ୍ଷତି ପହଞ୍ଚେଇବାକୁ ଚାହୁଁନୁ।
ଏ ଭାଇ, ଟେକା ପକାନା ବେ।
ଆମେ ଖାଲି ଏକ୍ସପ୍ଲୋର ନେବା ପାଇଁ ଆଇଛୁ।
ଓଇ, ଟେକା ପକାନା। ଆମେ ଖାଲି ଏକ୍ସପ୍ଲୋର କରିବାକୁ ଆସିଛୁ। ଆପଣ କିଛି ଆମର କିଛି କ୍ଷତି ପହଞ୍ଚେନା, ଆପଣଙ୍କର ବି ଆମେ କିଛି କ୍ଷତି ପହଞ୍ଚେଇବାକୁ ଆସିନୁ। ତ ଦେଖିପାରୁଥିବେ କି ବସିଲା ଭଳିଆ ଲାଗୁଛି ଏଠି ଗୋଟେ। ଦିନରେ ବି ଡର ମାଡୁଛି। ଅମୃତ, କଣ ହେଲା କଣ ତୋର?
ଭାଇ ସାହେବ, କଣ ପେଲିଦେଲା ମତେ, ସତ କଥା ବିଶ୍ୱାସ କର। ସେଇଠି ଜଣେ ଖାଲି ଆଙ୍ଗୁଳି ଦେଇଛି, ମାନେ ଏମିତି ମତେ ଲାଗିଲା ପୁରା ପେଲି ଦେଲା ଭଳିଆ। ମୁଁ ଆଉ ଯିବିନି ସେଠି, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଟିକି ମାରିନି, ମାନେ ଶୋଇବାକୁ ଯାଉଥିଲି ବରଗଛ ପାଖରେ, ମାନେ ସେକେଣ୍ଡ ବରଗଛଟା ଥିଲା ସେଇଠି ଗୋଟେ, ସେଠି ହାତ ଜଷ୍ଟ ମାରିଛି ମତେ, ମାନେ କିଏ ଗୋଟେ ନାଗିଲା, ଗୋଟେ ଉଷୁମଲା ଉଷୁମଲା ନାଗିଲା। ତାପରେ ମୁଁ ଯେମିତି ମୁଁ କହିଲି ସେ କିଏ ନୁହନ୍ତି ଆଉ, ତାପରେ ଯେମିତି ମାରିଦେଇଛି ହାତ ଆଉ ତାପରେ ମାନେ ଏତେ ସେ ପେଲିଦେଲା, ଆମ ହାତ ଫାତ କଣ କରିଦେଲା, ଚିରିଗଲା। ଏଇତ ଦେଖନ୍ତୁ।
ତ ଦେଖିପାରୁଥିବେ ଅମୃତ କୁମାରଙ୍କ
ଥରେ ଥରେ ସେଠି ଘଟିଲା, ଏଠି ବି ଘଟିଲା, ସେଠି ମରିଛନ୍ତି ଦି ତିନି ଜଣ।
ଯାହା ଘଟିଲା ସେକୁ ଏକ୍ସପ୍ଲୋର କଲେ।
ତ ଆଜି ଆମେ ପ୍ରମାଣ କରି ଦେଖେଇଦେଲୁ।
ତ ଜାଣିପାରୁଥିବେ ସେ ଟିକେ ଦିନ ହେଇଗଲାଣି।
ତ ଦେଖନ୍ତୁ, ପ୍ରଦୂଷ ଭାଇ ସେପଟରେ ବ୍ଲଗ୍ କରୁଛନ୍ତି।
ଷ୍ଟପ୍ କର, ଷ୍ଟପ୍ କର।
ହଁ, କ'ଣ କହ, କହୁନୁ କ'ଣ?
ତ ଦିନ ହେଇଗଲାଣି। ଏପଟରେ ବି ଦେଖିଦିଅନ୍ତୁ ଭିଉ। ସାଇଡ଼ରେ ଅନ୍ଧାର ଅଛି, କିନ୍ତୁ ଏପଟେ ତ ଫର୍ଚା ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଉଛି 5:13।
ଦିନରେ ସେ ଜାଗାଟି ହେଲା, ଦିନରେ ପୁଣି ଯିବା, ଦେଖିବା ଗାଈ ମାନଙ୍କୁ କ'ଣ ସେଠି କ'ଣ ହେଇଛି ଆଉ କ'ଣ ସବୁ ପଡ଼ିଛି ତା ସାଇଡ଼ରେ, ତ ଦେଖେଇବା। ତ ଦିନ ହେଲେ ଷ୍ଟାର୍ଟ କରିବା ବ୍ଲଗ୍।
ଦେଖିପାରୁଥିବେ ଆମ ସାଙ୍ଗମାନେ ଯାଉଛନ୍ତି।
ପୁରା ହାତ ପୁରା ଛିଣ୍ଡି ଯାଇକି ପୁରା ବଥା ହେଇଗଲା।
ସେ ଯୋଉ ପେଲିଦେଲା ତାଙ୍କର ହାତ ଛିଣ୍ଡି ଯାଇଛି।
ତମେ ଆକୁ ଟିକେ ସପୋର୍ଟ କର, ଏ ଦି ଜଣଙ୍କୁ ଟିକେ ସପୋର୍ଟ କର ଆକୁ।
5:15 ଭ୍ୟୁସ୍ ଦେଖିଦିଅନ୍ତୁ।
ଆବେ ଲେଖିଛି
ଦେଖିପାରୁଥିବେ ଟାଇମ୍ କେତେ ହେଲା, 5:16। ଦେଖିପାରୁଥିବେ ଫର୍ଚା ହେଇଗଲାଣି, ବହୁତ ଭୋର ହେଇଗଲାଣି, ବହୁତ ଭୋର। ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆଇଥିଲୁ ମର୍ଣ୍ଣିଂ ୱାକ୍। ବର୍ତ୍ତମାନ ଦିନ ହେଇଗଲାଣି।
ମୁଁ ଯାଉଛି ସେଇଠି ବସିବି ହେଲା ତମେ।
ଫଟୋ ଉଠାନି।
ଆମେ ଅଛୁ ଏଇନାକେ ଚାରିଆଟିଆ ପୋଲ କତିରେ।
ମୁଁ ଏଇଠି
ଦେଖିପାରୁଥିବେ
ଗୋଟେ ଭୂତ ମୋ ପାଖରେ ରଖିବ ହେଲା।
ଭ୍ୟୁସ୍
ନା ନା, ମୁଁ ଏଇ
ଦେଖିପାରୁଥିବେ।
ଭାବ ଏଇ ବସିବ,
ଏଇଠି ଦେଖନ୍ତୁ ଅମିତ କୁମାର ଭିଡ଼ିଓ ସୁଟ୍ ଚାଲିଛି,
ଏଇ ବସିବ।
ଭିଡ଼ିଓ ଉଲ୍ଟା କ୍ୟାମେରା।
ଇନଷ୍ଟାଗ୍ରାମରେ ସୁଟ୍ ହବ। ଆମେ ହେଇଥିଲୁ ମତେ ନଗେଇ 6 ଜଣ। ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛୁ ଗୋଟେ ଆପଣ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଦେଖିପାରୁଥିବେ ଦିନ ହେଇଗଲାଣି। ଚାରିପଟ ତ ଭିଉ ଆପଣମାନଙ୍କୁ ଦେଖାଇ ଦେଉଛି, ଜଣା ପଡ଼ୁଥିବ ଆପଣମାନଙ୍କୁ ଦିନ ହେଇଗଲାଣି। ଆମେ ଏଥିଲୁ ବର୍ତ୍ତମାନ ୱାର୍କ ଆଉଟ୍ କରିବା ପାଇଁ।
ଆସ, ସେ ଘର ଘଟିକି ଯିବା।
ଦିନ ବ୍ଲଗ୍ ବି ଆସିବ ଆଜି, ରାତି ବ୍ଲଗ୍ ବି ଆଜି ଆସିବ।
ଆଉ ହଉଛି ସ୍ପିରିଟ୍ ଅଛି ନା?
ଆଉ ଆମେ ଯେତେବେଳେ ୱାର୍କ ଆଉଟ୍ କରୁଛୁ
ସ୍ପିରିଟ୍ ଗଛ କତିରେ ଅଛି ପୁରା ଫାଇନାଲ, ଆମେ ଜାଣିଗଲୁ।
ଫାଇନାଲ ସେ ସ୍ପିରିଟ୍ ଅଛି ଗଛ ପତ୍ର
ସେତେବେଳେ ଡେଲି ବ୍ଲଗ୍ ଆଣିବା ପାଇଁ ମୁଁ ଚେଷ୍ଟା କରିବି।
ଆଉ ସେ ଘରରେ ବୋଧେ କଣ ଗୋଟେ ଅଛି।
ହଁ, ଘରେ ବି ହଁ,
ସେଠି ମୁଁ ଭିଡ଼ିଓରେ ଦେଖିଲି, ଶୁଭ ମତେ ଦେଖେଇଲା ଭିଡ଼ିଓରେ, ସେଠି କଣ ହୁଁ ଏଇଭଳିଆ କଣ ଗୋଟେ ହେଲା, ଦେଖିଲି ସେଇଟା।
ଦେଖିପାରୁଥିବେ
ତ ଆମେ ଜାଣିପାରୁଛୁ ଯେ ଘର ଏତେ ଦିନ ହେଲାଣି ଥିବ, ହେଇଥିବ, ହେଇଛି ମାନେ ତ ଆମେ ଥିବ, ସେଇଥିପାଇଁ ଆମେ ସେଠିକି ଗଲୁ। ତ ଯାଉ ଯାଉ ବାଟରୁ ବି ଆବାଜ ଶୁଣିଛି, ମୁଁ କାହାକୁ କହିନାହିଁ ସେ ଘର ବାଟକୁ ଗଲୁ।
ଆଉ ଏପଟରେ ବ୍ଲଗ୍ କରୁଛି ଶୁଭମ,
ତ ଦେଖିବା ଘର କତିକି ଯାଉ ଯାଉ ଏଇଭଳିଆ ହେଲା, ଇନସିଡେଣ୍ଟ ଘଟିଲା।
ମୁଁ ଏପଟରେ ବ୍ଲଗ୍ କରୁଛି।
ତ ମାନେ ଛାତ ଉପରୁ କିଏ ଏଇଭଳିଆ ଆମେ ଜାଣିପାରୁଛୁ, ମାନେ ଛାତ ଉପରୁ ଏଇଭଳିଆ ସ୍ପିରିଟ୍ କରଉଥିଲା ଆଉ ରାଗିକି ରହିଛି ବୋଧେ, ଶାନ୍ତି ନଥିଲା, ତ ସେଇଥିପାଇଁ ସେ କରୁଛି।
ଦେଖିପାରୁଥିବେ ଫେସ୍ ଦେଖିପାରୁଥିବେ ମୋର। ଆମେ ଏଠି ଶୁଭ, ଅମୃତି ଆଉ ଶୁଭମ ତାର ବ୍ଲଗ୍ ଷ୍ଟାର୍ଟ କରିଛି।
ଚାଲନ୍ତୁ ଆମେ ପହଞ୍ଚିକି ସେ ଲୋକେସନରେ।
ଆଉ ସେପଟେ ଆମର 2 ଜଣ ସାଙ୍ଗ ରହିଯାଇଛନ୍ତି, ରିତେଶ ଭାଇ ଆଉ ଅମନ।
କାଲି 150 ଆସିବା, କାଲି ଅମିତ
ଶୁଭମ, ଅମନ।
ତ ଗାଇସ୍, ଆମେ ଯାଉଥିଲୁ, ଗୋଟେ ଦେଖନ୍ତୁ ସାପ ମରିକି ପଡ଼ିଛି।
କିସା
କି ସାପ ଯଦି ନୋଟିସ୍ କରିଛନ୍ତି କମେଣ୍ଟରେ ଜଣାନ୍ତୁ।
ଓଇ ଆସୁନା।
ଆଉ ଥରେ ମୁଁ ଦେଖାଇ ଦେଉଛି
ତ ଆମେ ଚାଲ ସେ ଘର ଯିବା।
କି ସାପ, କମେଣ୍ଟରେ ନିହାତି ଜଣାଇବେ। ତ ଦେଖିପାରୁଥିବେ ଗାଇସ୍, ବିଲ ଚାରିପାଖର ଭିଉ ଦେଖିପାରୁଥିବେ। ଆଜି ଦଶମୀ ହେତୁ ବଡ଼ କୁମାର ଏଇଟା ମାଇକ୍ ବାଜିଲାଣି। ଦେଖିପାରୁଥିବେ, ଆମ ଦିଟା ସାଙ୍ଗ ଫଟୋ ଉଠାଉଛନ୍ତି ସେଠି। ଆଉ ଏଠି ଟ୍ରକ୍ ଥୁଆ ହେଇଛି। ଗାଇସ୍, ଦିନ ବେଳା ଲୋକେସନ୍ ଦେଖିଦିଅନ୍ତୁ, ଏଇଭଳିଆ ଅଛି। ଏଇ ଗଛ କତିରେ ଅମୃତକୁ ପେଲିଥିଲା। ଆଉ ଏ ଛାତ ପୁରା ଛାତ ଉପରୁ ଆବାଜ ଆଇଥିଲା, ନୋଟିସ୍ କରିଥିବେ।
ଶୁଭମ ଓଇ, ସେ ମୁହଁ କଣ ଅଛି କି?
ଆମେ ଡରିକି ପୁରା ଛାନିଆ।
ସିଆଡୁ କୁଆଡେ ଯାଉଛୁ?
ଉପରୁ ଏଇ ସାଇଡ୍ ପୁରା ଆବାଜ ଆଇଥିଲା।
ଭିତରକୁ ଆ, ଭିତରକୁ ଯିବା।
ଯିବା
ଦେ ଧର ଦେ।
ତୁ ଯା ସେପଟୁ କ୍ୟାମେରା ଧରି, ମୁଁ ପଳେଇବି।
ଏଇଠି ହିଁ ଏଇଠୁ ଗୋଟେ ଟେକା ପକେଇଲା। ସେ ସିଧା ଦେଖିପାରୁଥିବେ, ସେ ସିଧା ଟେକା ପକେଇଲା ସେତେବେଳେ ସେ ଏଇଠି କିଏ ବଇଥିଲା ଭଳିଆ ଲାଗିଲା, ଟେକା ବି ପକେଇଲା, ଆବାଜ ବି ହଉଥିଲା।
ଦେ ମତେ।
ସ୍କିପ୍ କରିକି ଦେଖିଥିବେ। ତ ଦେଖିପାରୁଥିବେ, ଏମିତି କିଛି ଭିଉ ଅଛି। ଦେଖିପାରୁଥିବେ, ଏଠି ଗୋଟେ ଚାଳ ଘର ଅଛି। ମୁଁ ଯାଉଛି ପାଖକୁ। ଏଠି ଆମ ସାଙ୍ଗମାନେ ସବୁ ଅଛନ୍ତି। ଦେଖନ୍ତୁ, ଏଇ ଯୋଉ ଚାଳ ଘରଟି ଅଛି, ଆକୁ ମଦ ଭାଟି ବୋଲି କୁହାଯାଏ। ମା ପଛରେ ରହସ୍ୟ ଜାଣିନାହିଁ, କିନ୍ତୁ ଗୋଟେ କଥା ଜାଣିଛି, ଏ ଯୋଉ ରାସ୍ତା ଯୋଉ ଦେଖିପାରୁଥିବେ ତିଆରି ହେଇଥିଲା ସେତେବେଳେ ଏଇଟା ତିଆରି ହେଇଥିଲା।
ସେଠି ମାନେ ଅତି ସହଜରେ ଭୂତ ପଳେଇବେ କହ।
ତ ଗାଇସ୍, ସନରାଇଜ ଦେଖିଦିଅନ୍ତୁ।
ମାନେ ଉଠ ବାଜିଲେ ମୁଣ୍ଡରେ।
ବର୍ତ୍ତମାନ ଟାଇମ୍ 5ଟା 55। ସୂର୍ଯ୍ୟ ଦେଖିଦିଅନ୍ତୁ। ଏମିତି କିଛି ରହିଲା ଭିଉ। ହଣ୍ଟେଡ ଲାଗୁଛି ରାତି ବେଳା ଏଟା, ସନ୍ଧ୍ୟାବେଳେ ବି ଲାଗେ, କିନ୍ତୁ ଦିନରେ ଏତେ ଜଣା ପଡୁନାହିଁ। ଏଟା ହଉଛି ବରେଇ ଚାରିଆଟିଆ ମଝିରେ, ଯେହେତୁ ରୋଡ ମଝିରେ ଅଛି, ସେଥିପାଇଁ ଆମେ ବରେଇ ପୋଲ ବୋଲି କହୁ। ଭାଇ, ସନରାଇଜ ଦେଖିଦିଅନ୍ତୁ। ଏଟା ରହିଲା ପୋଲ, ସେମାନେ ଚାଲିଛନ୍ତି। ଏଠି ରହିଲା ହେଇ ନଈର ଭିଉ। ଆମେ ଏବେ ଯାଉଛୁ ଆଗକୁ। ଯଦି ଟିକେ ବି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।